ଭେଣ୍ଡି ମୋତେ ଜମାରୁ ବି ପସନ୍ଦ ନୁହଁ, କିନ୍ତୁ କ'ଣ କରିବି, ଆଜି ଘରେ ସବୁ ପରିବା ସରିଯାଇଥିଲା, ତ ଅଳ୍ପ ଭେଣ୍ଡି ଥିଲା, ତାକୁ ନେଇକି ଭାବିଲି ଭେଣ୍ଡି ଆଳୁ ବେସର ଟିକେ ବନେଇଦେବି। ସେଥିପାଇଁ ପ୍ରଥମେ ଭେଣ୍ଡିକୁ ମୁଣ୍ଡି କାଟିକି ଏମିତି ଗୋଟା ଗୋଟା ଭେଣ୍ଡି ଛାଡ଼ିଦେଲି। ତାପରେ ପିଆଜ, ଟମାଟୋ, ଆଳୁକୁ ବି ତା ସାଙ୍ଗରେ କାଟି। ଭେଣ୍ଡିଟା ଟିକେ ଲାଳୁଆ, ସେଥିପାଇଁ ପ୍ରଥମେ ମୁଁ ତାକୁ ଟିକେ ତେଲରେ ଫ୍ରାଏ କରିନେଲି। ତାପରେ ସେଇ ତେଲରେ ଲୁଣ ହଳଦୀ ପକେଇକି ଆଳୁକୁ ବି ଫ୍ରାଏ କରିନେଲି। ଭେଣ୍ଡି ଆଳୁ ଫ୍ରାଏ କରିବା ପରେ ବି ତେଲ ଟିକେ ଅଧିକ ଯେହେତୁ ମୁଁ ପକେଇ ଦେଇଥିଲି, ତେଲ ବଳି ଯାଇଥିଲା, ତ ସେଇଥିରେ ଜିରା, ଶୁଖିଲା ଲଙ୍କା ଆଉ ପିଆଜକୁ ଟିକେ ଭାଜିଦେଲି। ଗୋଟେ ବଡ଼ ଟମାଟୋକୁ କାଟିକି ନେଲି, ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲା ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଟିକେ ଭାଜିଦେଲି, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ। ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ବେସର ବାଟିକି ରଖିଥିଲି, ତାକୁ ସେଥିରେ ପକେଇ ନେଲି। ଅଳ୍ପ ଟିକେ ମସଲା ପାଣି ପକେଇକି ପୁଣି ଥରେ ତାକୁ 2ରୁ 3 ମିନିଟ୍ କୁକ୍ କଲା ପରେ ଫ୍ରାଏ କରିକି ରଖିଥିଲି ଯୋଉ ଭେଣ୍ଡି ଆଳୁକୁ ତା ଉପରେ ପକେଇକି ଭଲସେ ମିକ୍ସ କରିଦେଲି। ଭେଣ୍ଡି ଆଳୁକୁ ମସଲା ସହିତ ଟିକେ ଭଲସେ କଷିଲା ପରେ ଦରକାର ଅନୁଯାୟୀ ପାଣି ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲି। ବଡି ଆଉ ଆମ୍ବୁଲ ମୋ ପାଖରେ ନଥିଲା, ତାକୁ ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଲାଷ୍ଟରେ ଧନିଆ ପତ୍ର ପକେଇକି ଭେଣ୍ଡି ଆଳୁ ବେସରକୁ ରେଡି କରିକି ଏନ୍ଜୟ କଲି।